ଜନଶୁଣାଣିରେ କମ୍ପାନୀ କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ଭିସିଆଇ କମ୍ପାନୀ କାର୍ଯ୍ୟକୁ ନେଇ ଦାନଗଦି ଭବନରେ ଜନଶୁଣାଣିରେ କମ୍ପାନୀ କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। କଳିଙ୍ଗନଗରଠାରେ ଆଉ ଗୋଟିଏ କାରଖାନା ପାଦ ଥାପିବା ପରେ ଦାନଗଦି ଭବନରେ ପରିବେଶ ଜନଶୁଣାଣି ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା କାରଖାନା କାର୍ଯ୍ୟକୁ ବିରୋଧ କରିଥିଲେ। ବିରୋଧକୁ ଦେଖି କାରଖାନା କର୍ତ୍ତୃପକ୍ଷ ଜନଶୁଣାଣିକୁ ଆସିନଥିବାରୁ ନିୟମ ଅନୁଯାୟୀ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଜନଶୁଣାଣିଟିକୁ ବନ୍ଦ ବା ଅସଫଳ ହୋଇଥିବା ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ମାସକ ପୂର୍ବରୁ ଦୁଇଟି ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିସିଟି କରାଯାଇଥିଲା। ଆଜି ଭିସିଆଇ କେମିକାଲର ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଏଇ ଏରିଆରେ ମାଇକ୍ ଯୋଗେ ପ୍ରଚାର କରାଯାଇଛି ଏବଂ ସମସ୍ତ ଲୋକପ୍ରତିନିଧି, ଜନପ୍ରତିନିଧିଙ୍କୁ ଜଣାଇ ଦିଆଯାଇଛି। କିନ୍ତୁ ଆଜି ଆମେ ସଭା କାର୍ଯ୍ୟ ନିର୍ଦ୍ଦିଷ୍ଟ ଟାଇମ୍ରେ ଆରମ୍ଭ କଲୁ। ଆରୁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ପବ୍ଲିକ୍ ହିୟରିଂର ଥିଲା ଉଦ୍ଦେଶ୍ୟ, ତାହା ଉପରେ ଜଣାଇଲେ। କିନ୍ତୁ ଏଠି ଜନସାଧାରଣଙ୍କ ତରଫରୁ କ୍ୱଚିତ ଥିଲେ, କିନ୍ତୁ ଏଇ ଭିସିଆଇ କେମିକାଲର ଯିଏ ହେଉଛନ୍ତି ପ୍ରୋଜେକ୍ଟ ହେଡ୍, ପ୍ରୋଜେକ୍ଟ ପ୍ରପୋନେଣ୍ଟ, ଯାହାଙ୍କ ପାଇଁ କରାଯାଉଛି ପବ୍ଲିକ୍ ହିୟରିଂ, ସିଏ ଭିସିଆଇ କେମିକାଲର ଉଦ୍ଦେଶ୍ୟ, ସେ ପ୍ଲାଣ୍ଟର କଳେବର କେତେ, କେତେ ନିଯୁକ୍ତି ତାଙ୍କର ଅଛି ସୁବିଧା ଦେବା ପାଇଁ ଏବଂ କ'ଣ କ'ଣ ଫିନିଶ୍ ପ୍ରଡ଼କ୍ଟ ତାଙ୍କର ଏଇ ଭିସିଆଇ କେମିକାଲ ରଖିବେ, ତାହା ସମସ୍ତ ଜନସାଧାରଣଙ୍କ ଆଗରେ ସିଏ ରଖିବା କଥା ନିଜର ମତାମତ। ତାଙ୍କୁ ତିନିଥର ଅନୁରୋଧ କରାଗଲା ଏବଂ ତାଙ୍କୁ ମଧ୍ୟ ଅପେକ୍ଷା କରାଗଲା। ବହୁ ସମୟ ଆମେ ଅପେକ୍ଷା କଲୁ। ପ୍ରୋଜେକ୍ଟ ପ୍ରପୋନେଣ୍ଟ ଭିସିଆଇ କେମିକାଲର କେହି ଆସିଲେ ନାହିଁ, ଯାହାଙ୍କ ପାଇଁ ପବ୍ଲିକ୍ ହିୟରିଂ। ଯଦି ପ୍ରୋଜେକ୍ଟ ପ୍ରପୋନେଣ୍ଟ ନ ରହିବେ, ତେବେ ଏ ପବ୍ଲିକ୍ ହିୟରିଂ
ବର୍ତ୍ତମାନ କ'ଣ ବାତିଲ ହେଲା ନା?
ନାଇଁ, ବର୍ତ୍ତମାନ ତାକୁ କ୍ଲୋଜ୍ କରିଦେଲେ।
ଏଇଟା ଏକ କେମିକାଲ ଇଣ୍ଡଷ୍ଟ୍ରି ଥିଲା, ଭିସିଆଇ କେମିକାଲ୍ସ ପ୍ରାଇଭେଟ୍ ଲିମିଟେଡ୍, ଯେଉଁ କୋଲ୍ ଟାର୍ ଡିଷ୍ଟିଲେସନ୍ ୟୁନିଟ୍ କରିବାର ଥିଲା ଏବଂ ଏଇ ଯେଉଁ ପ୍ରକଳ୍ପ ପ୍ରସ୍ତାବ ଥିଲା, ସେଥିପାଇଁ ନୋଟିଫାଏ କରିଥିଲୁ ଆମେ ଗୋଟେ ମାସ ପୂର୍ବରୁ। ଗୋଟେ ଇଂଲିଶ ନ୍ୟୁଜ୍ ପେପର, ଗୋଟେ ଓଡ଼ିଆ ନ୍ୟୁଜ୍ ପେପର ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସରେ ଏମାନଙ୍କର ଏକ୍ଜିକ୍ୟୁଟିଭ୍ ସମୟରେ ମଧ୍ୟ ପ୍ରକାଶ ପାଇଥିଲା, ନୋଟିସ୍ ବୋର୍ଡ଼ ଲାଗିଥିଲା, ଆମ ୱେବସାଇଟ୍ରେ ମଧ୍ୟ ପ୍ରକାଶ ପାଇଥିଲା। ଆମେ ଯଥା ସମୟରେ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲୁ ଏବଂ ଆମେ ଯେଉଁ ପ୍ରୋଜେକ୍ଟ ପ୍ରପୋନେଣ୍ଟ ଥିଲେ, ଏ ସଭା କାର୍ଯ୍ୟର ଯେଉଁ ଉଦ୍ଦେଶ୍ୟ, ନିୟମାବଳୀ ବିଷୟରେ ଆମେ କହିଥିଲୁ ଏବଂ ପ୍ରୋଜେକ୍ଟ ପ୍ରପୋନେଣ୍ଟ ଯେଉଁ ଥିଲେ ତାଙ୍କୁ ମଧ୍ୟ କହିଥିଲୁ ନିଜର ପ୍ରକଳ୍ପ ମଧ୍ୟରେ ବ୍ୟାଖ୍ୟା କରିବା ପାଇଁ। କିନ୍ତୁ ପ୍ରୋଜେକ୍ଟ ପ୍ରପୋନେଣ୍ଟ କେହି ନଥିଲେ ଏବଂ ତାପରେ ଲୋକମାନେ ନିଜ ନିଜ ଯେଉଁ ଲୋକମାନେ ଏଠିକାର ସାମୂହିକ ଭାବରେ ଉପସ୍ଥିତ ଥିଲେ, ସେ ନିଜର ମତାମତ ରଖିଥିଲେ। ତାପରେ ଆମର ସଭାପତି ମହୋଦୟ ଆଉ ଥରେ ପ୍ରୋଜେକ୍ଟ ପ୍ରପୋନେଣ୍ଟକୁ ନିମନ୍ତ୍ରଣ କରିଥିଲେ ସେ ତାଙ୍କର ମତାମତ ରଖିବା ପାଇଁ, କିନ୍ତୁ ପ୍ରୋଜେକ୍ଟ ପ୍ରପୋନେଣ୍ଟ ଏଠାରେ ଉପସ୍ଥିତ ନଥିଲେ। ସେଥିପାଇଁ ଆମେ ସଭା କାର୍ଯ୍ୟକୁ କ୍ଲୋଜ୍ କରିଦେଲୁ।
ନାଇଁ ସାର୍, ଏ ଯେଉଁ ଜନଶୁଣାଣି ବାତିଲ ହେଇଗଲା ନା ଏଇଟାର?
ଏଇଟା ଆମେ State Environment Impact Assessment Authority, ଯେ ଏଇ ପବ୍ଲିକ୍ ହିୟରିଂର ଅଥରିଟି, ସେମାନେ ସେ ଡିସାଇଡ଼, କମିଟି ହିଁ ଡିସାଇଡ଼ କରିବେ। ଆଜିର ଯାହା ଘଟିଲା, ଏଇଟା ଭିଡ଼ିଓଗ୍ରାଫି ମଧ୍ୟ ହେଇଛି, ଆମେ ସେଇ ପ୍ରୋସିଡ଼ିଂସ୍ ଦେଇଦେବୁ ଏବଂ କମିଟି ହିଁ ଡିସାଇଡ଼ କରିବେ, ଅଥରିଟି ହିଁ, କମ୍ପିଟେଣ୍ଟ ଅଥରିଟି ହିଁ ଡିସାଇଡ଼ କରିବେ।
ଏଥିସହିତ ଆଞ୍ଚଳିକ ପ୍ରଦୂଷଣ ବିଭାଗର ମୁଖ୍ୟ କହିବା ଅନୁଯାୟୀ, ରାଜ୍ୟ ପ୍ରଦୂଷଣ ବିଭାଗର କମିଟି ଯାହା ନିଷ୍ପତ୍ତି ଗ୍ରହଣ କରିବେ ତାହା ଆଗକୁ ଜଣାପଡ଼ିବ। କିନ୍ତୁ ଜନଶୁଣାଣିର ବିରୋଧ ପରେ କାରଖାନା ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Rainbow Media.